ତ ପିଲାମାନେ କେମିତି ଅଛନ୍ତି ସମସ୍ତେ? ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଖେଇ ଗଲାଣି, ତେଣୁ ନିଶ୍ଚିତ ଭାବରେ ଆପଣମାନେ ଭଲ ଭାବରେ ପ୍ରସ୍ତୁତି କରୁଥିବେ ବୋଲି ମୁଁ ଆଶା କରିବି। ତେବେ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର ଇମ୍ପୋର୍ଟାଣ୍ଟ ପତ୍ର ଲିଖନ। ତ ଟୋଟାଲ ଉପରେ 9ଟା ପତ୍ର ଲିଖନ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ସିଲେକ୍ସନ୍ କରିକି। ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଅଛି, ତେଣୁ ଏ 9ଟାକୁ ହିଁ ଆମେ ରେଡ଼ି ହେବା। ଆଉ ଏଇଠି ଦେଖନ୍ତୁ ଲେଖିଛି, ପରୀକ୍ଷାରେ ନିଶ୍ଚୟ ଭାବରେ ଆପଣମାନଙ୍କର ଆସିବ ଏ 9ଟାରୁ ଯେକୌଣସି ଗୋଟାଏ। ଓକେ, ତେବେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି ଯେ ଏଇଟା ଯେହେତୁ ଆମର MIL ଓଡ଼ିଆର ପତ୍ର ଲିଖନ ଓ ଆମେ ସମସ୍ତେ ଓଡ଼ିଆ ପିଲା, ତେଣୁ ଆମର ଲେଖିବାରେ କିଛି ବି ଅସୁବିଧା ହେବନି। କେବଳ ଆପଣ ଟିକେ ମନ ଦେଇକି ଦେଖିଦିଅନ୍ତୁ ତାର ଟିପ୍ସ ଟ୍ରିକ୍ସ ଗୁଡ଼ାକ, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ଫୁଲ୍ ମାର୍କ ଆଣିପାରିବେ। ଓକେ, ତ ଯିବା ତାହେଲେ ଭିଡ଼ିଓକୁ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ସବୁଦିନ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତାହେଲେ ଦେଖନ୍ତୁ, ଆସିଲା ଆମର ପ୍ରଥମ ସିଲେକ୍ସନ୍ ପତ୍ର ଲିଖନ। ଏଇଟା କ'ଣ ରହିଛି ନା, ପରୀକ୍ଷା ପରେ ତୁମେ କିପରି ସମୟ କଟାଇବ ବୋଲି ସ୍ଥିର କରିଛ ତାହା ବର୍ଣ୍ଣନା କରି ଦୂରରେ ଥିବା ତୁମର ମାମୁଙ୍କ ନିକଟକୁ ପତ୍ର ଲେଖ। ଏଇଟା ହେଉଛି ଆମର ଫାଷ୍ଟ ସିଲେକ୍ସନ୍। ଓକେ, ତ ଯେମିତି ମୁଁ ଆପଣମାନଙ୍କୁ କହିଛି 9ଟା ଦେଖେଇବି ପତ୍ର ଲିଖନ କ'ଣ କ'ଣ ସିଲେକ୍ସନରେ ମୁଁ ଆଣିଛି। ତାପରେ ଆମେ ଗୋଟାଏ ପତ୍ର ଲିଖନକୁ ଆଲୋଚନା କରିବା, ଆପଣମାନେ ସବୁକିଛି ବୁଝିଯିବେ। ବୁଝି ସାରିଲା ପରେ ଆପଣମାନେ ମୋତେ କମେଣ୍ଟ କରିବେ। ଓକେ, ତାହେଲେ ଏଇଟା ଆମର ପ୍ରଥମ। ତାପରେ ନେକ୍ସଟ ଦେଖିବା ଆମର ଦ୍ୱିତୀୟ ସିଲେକ୍ସନ୍ ହେଉଛି କ'ଣ ନା, ତୁମେ ଦେଖିଥିବା ଏକ ବିଜ୍ଞାନ ମେଳା ବିଷୟରେ ତୁମର ଅନୁଭୂତି ବର୍ଣ୍ଣନା କରି ସାନ ଭଉଣୀଙ୍କ ନିକଟକୁ ପତ୍ର ଲେଖ। ତାପରେ ଦେଖିବା ଆମର 3 ନମ୍ବର ସିଲେକ୍ସନ୍। ଏଠି ଅଛି ଦୁର୍ଗା ପୂଜା ଛୁଟି କଟାଇବା ନିମନ୍ତେ ତୁମ ଘରକୁ ବୁଲି ଆସିବା ନିମନ୍ତେ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତ ପତ୍ରଟା କହିଲେ ସାଧାରଣତଃ ଆମେ ନିଜ ଲୋକଙ୍କ ପାଖକୁ ହିଁ ଲେଖୁ, ଆମର ଭାଇ ଭଉଣୀ ସାଙ୍ଗସାଥି ମାମୁଁ ମାଇଁ ବାପା ମା। ଓକେ, ତେଣୁ ଏଇଭଳିଆ ଆମର ଆସିବ ପତ୍ର ଲିଖନ ଗୁଡ଼ାକ। ତାପରେ ଆମର 4 ନମ୍ବରରେ ଅଛି ତୁମର ଜଣେ ଘନିଷ୍ଠ ବାନ୍ଧବୀ, ବାନ୍ଧବୀ ମାନେ ଝିଅ ପିଲା ସାଙ୍ଗ, ବାନ୍ଧବୀ ମାଟ୍ରିକ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କ ସାଫଲ୍ୟରେ ମୁଗ୍ଧ ହୋଇ, ମାନେ ଆପଣ ଖୁସି ହେଇଗଲେ ସେ ଏତେ ଭଲ ମାର୍କ ଆଣିଲେ ବୋଲି, ତଥା ଅଭିନନ୍ଦନ ଜଣାଇ ତାଙ୍କୁ ପତ୍ରଟିଏ ଆମେ ଲେଖିବା। ସେ ଯେହେତୁ ପରୀକ୍ଷାରେ ଭଲ ମାର୍କ ରଖିଛନ୍ତି, ଆମେ ତାଙ୍କୁ ଅଭିନନ୍ଦନ ବା ଯାହାକୁ କି ଆମେ ଇଂଲିଶରେ କଂଗ୍ରାଚୁଲେସନ୍ ବୋଲି କହୁଛୁ, ତାରି ପାଇଁ ବୋଲିକି ଆମେ ପତ୍ର ଲେଖାବା। ତାପରେ ଆମର 5 ନମ୍ବରରେ ରହିଛି ସମ୍ବାଦପତ୍ର ପଠନର ଆବଶ୍ୟକତାକୁ ବୁଝାଇ ସାନ ଭଉଣୀଙ୍କ ନିକଟକୁ ପତ୍ର ଲେଖ। ନେକ୍ସଟ ଆମର 6 ନମ୍ବର ସିଲେକ୍ସନରେ ଅଛି ତୁମ ବିଦ୍ୟାଳୟର ବାର୍ଷିକ ଉତ୍ସବ କିପରି ପାଳନ କରାଯାଇଥିଲା ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତାପରେ ଆମର 7 ନମ୍ବରରେ ଅଛି ତୁମ ଅନ୍ତରଙ୍ଗ ବନ୍ଧୁଙ୍କୁ, ଅନ୍ତରଙ୍ଗ ବନ୍ଧୁ ମାନେ କ'ଣ, ଯିଏ ତୁମର ଇଣ୍ଟିମେଟ୍ ଫ୍ରେଣ୍ଡ ବୋଲି ଆମେ ଇଂଲିଶରେ କହୁଛୁ, ଜନ୍ମଦିନ ଉତ୍ସବରେ ଯୋଗ ଦେବା ନିମନ୍ତେ ଅନୁରୋଧ କରି ପତ୍ର ଲେଖ। ତାପରେ ଆମର 8 ନମ୍ବରରେ ଅଛି ତୁମେ ଦେଖିଥିବା ଏକ ପୁସ୍ତକ ମେଳାର ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତାପରେ ଦେଖିବା ଆମର 9 ନମ୍ବର, ଯେଉଁଟାକି ଆମର ଶେଷ ସିଲେକ୍ସନ୍, ବିଦ୍ୟାଳୟରୁ ଏକ ବଣଭୋଜିରେ ଯାଇଥିବା ଅନୁଭୂତି ବର୍ଣ୍ଣନା କରି ମାଙ୍କ ନିକଟକୁ ପତ୍ର ଲେଖ। ଓକେ, ତାହେଲେ 9ଟା ସିଲେକ୍ସନ୍ ଆମେ ଦେଖିଲେ। ବର୍ତ୍ତମାନ ଏଇ ଯେଉଁ 9 ନମ୍ବରଟା ଆମେ ଦେଖିଲେ, ଏ 9 ନମ୍ବରଟାକୁ ଯାଇକି ଆମେ ପତ୍ର କେମିତି ଲେଖନ୍ତି ସେଇଟାକୁ ଆମେ ଆଲୋଚନା କରିବା। ସବୁକିଛି ଆପଣମାନଙ୍କୁ ମୁଁ ବୁଝେଇଦେବି, ଯାହାଫଳରେ ଯେକୌଣସି ପତ୍ର ଲିଖନ ପଡ଼ିଲେ ମଧ୍ୟ ଆପଣ ଏଇଭଳିଆ ହିଁ ପରୀକ୍ଷାରେ ଲେଖିବେ ଆଉ ନିଶ୍ଚିତ ଭାବରେ ଆପଣ ଫୁଲ୍ ମାର୍କ ପାଇବେ। ତାହେଲେ ଦେଖନ୍ତୁ ଯେଉଁଟା ଆମର 9 ନମ୍ବରରେ ରହିଥିଲା, ବିଦ୍ୟାଳୟରୁ ଏକ ବଣଭୋଜିରେ ଯାଇଥିବା ଅନୁଭୂତି ବର୍ଣ୍ଣନା କରି ମାଙ୍କ ନିକଟକୁ ପତ୍ର ଲେଖ। ଆପଣ ଯେତେବେଳେ ଉତ୍ତର ଲେଖିବା ଆରମ୍ଭ କରିବେ ଏଇଭଳିଆ ସେ ପ୍ରଶ୍ନଟାକୁ, ମାନେ ଏଇଟା ଆମର ହେଡ଼ିଂ, ତେଣୁ ଏଇଟାକୁ ହେଡ଼ିଂ ନିଶ୍ଚିତ ଭାବରେ ଲେଖିବେ। ଆଉ ଏଇଠି ତ ଆମର ପ୍ରିଣ୍ଟେଡ୍ ଲେଖାଟା ବୋଲିକି ଏଇଭଳିଆ ଅଛି, ଆମେ ଯେହେତୁ ନିଜ ହାତରେ ଲେଖିବା, ଆପଣ ଟିକେ ଡିଜାଇନ୍ ବି ଯଦି କରିଦେବେ ଭଲ। କେମିତି ଏଇଭଳିଆ ଟିକେ ମାନେ ଏଇ ଟାଇପ୍ର ଆମେ ଯେଉଁ ଗାର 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 କରିକି ଏମିତି କରୁଛୁ, ଏମିତି ଟିକେ ହେଡ଼ିଂଟା ଏମିତି ଟିକେ ଦେଇଦେଲେ ଭଲ ଲାଗିବ। ଓକେ, ଏତିକି ହେଲା। ହେଡ଼ିଂ ହେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ଜାଗାରେ ରହିକି ଆମେ ମାନେ ଆମ ନିଜ ଗାଁର ନାଁଟାକୁ ଆମେ ଲେଖିଦେବା। ଡେଲାଙ୍ଗ ହାଇସ୍କୁଲ ବୋଲି ଏଠି ଲେଖା ହେଇଛି। ଯେହେତୁ ଏଇଟା ଆମର କ'ଣ ବିଦ୍ୟାଳୟରୁ ଏକ ବଣଭୋଜିରେ, ଆପଣ ବଣଭୋଜିରେ ବିଦ୍ୟାଳୟକୁ ଯାଇଥିଲେ, ସେଇଟାକୁ ବର୍ଣ୍ଣନା କରିକି ଆପଣ ମାଆଙ୍କ ନିକଟକୁ ପତ୍ର ଲେଖୁଛନ୍ତି। ତାମାନେ ଆପଣ ମାଆଙ୍କ ଠାରୁ ଅଲଗା ହେଇକି କେଉଁଠି ଅଛନ୍ତି? ସ୍କୁଲରେ ଅଛନ୍ତି। ଓକେ, ତେଣୁ ଆପଣମାନେ କ'ଣ ଲେଖିବାକୁ ପଡ଼ିବ ନା, ଆପଣଙ୍କର ନିଜ ଗାଁ ମାନେ ଯେଉଁ ହାଇସ୍କୁଲରେ ପଢ଼ୁଛନ୍ତି ସେ ହାଇସ୍କୁଲର ନାଁ ଲେଖିବେ। ଏଠି ଲେଖା ହେଇଛି ଡେଲାଙ୍ଗ ହାଇସ୍କୁଲ। ତାପରେ ଆପଣମାନେ ଡେଟ୍ ପକାଇଦେବେ। ତ ଏଇ ଡେଟ୍ଟା କେଉଁ ଡେଟ୍ ପକାଇବେ ନା, ଯେଉଁଦିନ ଆପଣ ପରୀକ୍ଷାରେ ବସିଥିବେ ସେଇ ଡେଟ୍ଟାକୁ ଆପଣମାନେ ଏଠି ପକାଇଦେବେ। ଏଠି ଆମର 8/1/2026 ମୁଁ ପକାଇଛି। ଆପଣମାନେ ପରୀକ୍ଷାରେ ଯେଉଁଦିନ ବସିବେ ସେଇ ଡେଟ୍ଟାକୁ ଏଠି ପକେଇଦେବେ। ତାପରେ ଆମର ଏଇଠି ଆଉ କିଛି ଲେଖିବା ଦରକାର ନାହିଁ। ତାପରେ ଆମେ ଯିବା ପୂଜନୀୟ ମା ବୋଲିକି ଲେଖିବା। କେଉଁଠି ଲେଖିବା ନା ବାମ ପଟେ ଲେଖିବା। ଦେଖିପାରୁଥିବେ ଯେମିତି ଲେଖା ହେଇଛି, ବେଶୀ କିଛି କହିବିନି, ଆମେ ଓଡ଼ିଆ ପିଲା, ଓଡ଼ିଆରେ ହିଁ ଆମର ଏଇଟା ପତ୍ର ଲିଖନ। ତ ଏଠି ଯେତେବେଳେ ଆମେ ମାଙ୍କ ପାଖକୁ ପତ୍ର ଲେଖୁଛୁ ବୋଲି ଏଠି ଆମେ କ'ଣ ଲେଖିଲୁ ନା ପୂଜନୀୟ ମା ଲେଖିଲୁ। ଯଦି ଆମେ ବନ୍ଧୁ ବା ସାଙ୍ଗଙ୍କ ପାଖକୁ ପତ୍ର ଲେଖିବା ତାହେଲେ କ'ଣ ଲେଖିବା ନା ସ୍ନେହର ସାଙ୍ଗ ବୋଲି ଲେଖିବା, ଦରକାର ହେଲେ ତା ନାଁଟା ମଧ୍ୟ ଆମେ ଲେଖିବା। ଓକେ, ତାପରେ ଯଦି ଆମେ ସାନ ଭଉଣୀ ପାଖକୁ ଲେଖୁଥିବା ତାହେଲେ ସ୍ନେହର ସାନ ଭଉଣୀ ତ ଆଉ ନାହିଁ, ତାର ନାଁଟାକୁ ଲେଖିବା, ସ୍ନେହର ମିନୁ ଚିନୁ ଯାହା ଗୋଟେ କିଛି ଲେଖିବା। ଯାହା ପାଖକୁ ଆମେ ଚିଠି ଲେଖିବା ଏଇଠି ସେଇଭଳିଆ ଆମେ ଲେଖିବା। ଏଇଠି ଯେହେତୁ ଆମେ ମା ପାଖକୁ ଲେଖୁଛୁ, ମା ଯେହେତୁ ଆମର ପୂଜାର ପାତ୍ର, ଆମେ ତାଙ୍କୁ ପୂଜା କରିବା ଉଚିତ, ତେଣୁ ଆମେ ଲେଖିଲେ ପୂଜନୀୟ ମା। ତାପରେ ଆମେ ତଳକୁ ଯାଇକି ମାଆକୁ ତ ଆମେ ପ୍ରଣାମ ହିଁ କରିବାକୁ ପଡ଼ିବ, ତେଣୁ ମୋର ପ୍ରଣାମ ଗ୍ରହଣ କରିବ। ବାପା, ଦାଦା ଓ ଖୁଡ଼ିଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଇଦେବ। ଏଇଟା ଟିକେ ଆପଣ ବାଗେଇକି ଲେଖିବେ। ଯଦି ଆପଣଙ୍କ ଘରେ ଦାଦା ଖୁଡ଼ି କେହି ରହୁନଥିବେ ତାହେଲେ ମଧ୍ୟ ଆପଣମାନେ ଏଇଭଳିଆ ଲେଖିବେ। ଏଇଭଳିଆ ଲେଖିଲେ ଆମର ପତ୍ର ଲିଖନଟା ସୁନ୍ଦର ଦେଖାଯିବ। ଓକେ, ତେଣୁ ଘରେ ଆପଣ ସତ ସତିକା ମାଆଙ୍କ ପାଖକୁ ଚିଠି ଲେଖନ୍ତୁ କି ନ ଲେଖନ୍ତୁ କି ଯାହା ବି କରନ୍ତୁ, ଏଇଭଳିଆ ଆମେ ସୁନ୍ଦର କି ସାଇଜ କରିକି ଲେଖିଲେ ଆମ ପତ୍ର ଲିଖନରେ ଆମର ମାର୍କ ମିଳିବ। ତାପରେ ଆମେ ଲେଖିଦେବା କ'ଣ ନା ବାପା ପଠାଇଥିବା ଟଙ୍କା ଓ ଚିଠି ମୁଁ ପାଇଛି। ନିକଟରେ ଆମ ବିଦ୍ୟାଳୟ ତରଫରୁ ହୋଇଥିବା ଶୈକ୍ଷିକ ଭ୍ରମଣ ଓ ବଣଭୋଜି ସମ୍ପର୍କରେ ମୁଁ ଏହି ପତ୍ରରେ ଲେଖୁଛି। ଶୈକ୍ଷିକ ମାନେ କ'ଣ? ମାନେ ଆମେ ବଣଭୋଜିକୁ ଗଲୁ ଯେଉଁଥିରୁ ଆମେ କିଛି ଶିଖିଲୁ ମଧ୍ୟ। ଓକେ, ତେଣୁ ଆମେ ସେଠି ଲେଖିବା ଶୈକ୍ଷିକ ଭ୍ରମଣ ଓ ବଣଭୋଜି ସମ୍ପର୍କରେ ମୁଁ ଏହି ପତ୍ରରେ ଲେଖୁଛି। ତାପରେ ଆମେ ଆଉ ଟିକେ ବର୍ଣ୍ଣନା କରିକି ଲେଖିଦେବା କ'ଣ କ'ଣ ଆପଣମାନେ ଏଠି ଲେଖିଦେବେ, ତାହେଲେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ। ଓକେ, ଯାହା ଯାହା ଆମେ ଓଡ଼ିଆ ପିଲା ଯାହା ଯାହା ଦୁଇ ଚାରି ଲାଇନ୍ ଏଠି ଲେଖିଦେଲେ ଆମକୁ ମାର୍କ ମିଳିଯିବ। କ'ଣ ଲେଖିବା ନା ଗତ ଡିସେମ୍ବର 30 ତାରିଖ ବୋଲି ଏଠି ଲେଖା ହେଇଛି। ଆପଣ ଏଠି ଯେକୌଣସି ଗୋଟେ ଡେଟ୍ ପକାଇ ପାରିବେ, ଯେକୌଣସି ଗୋଟେ ମାସର ନାଁ ପକାଇ ପାରିବେ। ଦିନ ଆମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହ ଦୁଇଟି ବସ୍ ଯୋଗେ ଚିଲିକା ଭ୍ରମଣରେ ଆମେ ଯାଇଥିଲୁ। ଏଠି ଥିଲି ବୋଲିକି ଲେଖା ହେଇଛି, ଥିଲୁ ଲେଖିବେ। ଓକେ, ତ ଏଇଟା ଚିଲିକା ଲେଖା ହେଇଛି, ଆପଣ ଯେକୌଣସି ଜାଗାର ନାଁ ଲେଖିପାରିବେ। ତାପରେ ଆମ ସହିତ ଆମ ଶ୍ରେଣୀ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ 5 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ମଧ୍ୟ ଯାଇଥିଲେ। ବସ୍ ଯାତ୍ରା ଆରମ୍ଭରୁ ଆମର ଆରମ୍ଭ ହୋଇଥିଲା ଏକ ସାଂଘାତିକ ପରିବେଶ। ବସ୍ ନିର୍ଦ୍ଧାରିତ ସମୟରେ ବାଲୁଗାଁରେ ପହଞ୍ଚିବା ପରେ ଆମେ ସେଠାରେ ନିତ୍ୟକର୍ମ ସମ୍ପାଦନ ପୂର୍ବକ ଜଳଖିଆ ଖାଇବା ପରେ ଚିଲିକାକୁ ଆସିଲୁ। ଏସିଆ ମହାଦେଶର ସବୁଠାରୁ ବଡ଼ ଏହି ଲବଣାକ୍ତ ହ୍ରଦରେ ରହିଛି ବିଭିନ୍ନ ଦ୍ୱୀପ। ନଳବଣକୁ, ନଳବଣ କ'ଣ? ଚିଲିକାରେ ଅଛି ଏଇଟା। ନଳବଣକୁ ପକ୍ଷୀମାନଙ୍କର ଅଭୟାରଣ୍ୟ କୁହାଯାଏ। ଏଇଟା ଆପଣ ଚିଲିକା ବିଷୟରେ ବର୍ଣ୍ଣନା କରୁଛନ୍ତି। ଯଦି ଚିଲିକା ବିଷୟରେ ଆପଣ ଚିଲିକା କଥା ଆପଣ ନ ଲେଖିବେ, ଅନ୍ୟ ଯେକୌଣସି ଜାଗା କଥା ଯଦି ଆପଣ ଲେଖୁଛନ୍ତି ସେଇ ଜାଗା ଉପରେ ଆପଣମାନେ ବର୍ଣ୍ଣନା କରିବେ। ତେଣୁ ଏଠି ଚିଲିକା ପାଇଁ ବର୍ଣ୍ଣନା କରାହେଇଛି। ପ୍ରଥମେ ବୋଟ୍ରେ କାଳିଜାଇ ମନ୍ଦିରକୁ ଯାଇ ସେଠାରେ ପୂଜା କରିଥିଲୁ। ବିଭିନ୍ନ ଦେଶୀ ଓ ବିଦେଶୀ ପକ୍ଷୀମାନଙ୍କର ସମାଗମନ ଦୃଶ୍ୟ ଆମକୁ କଳ୍ପଲୋକକୁ ନେଇଯାଇଥିଲା। କଳ୍ପଲୋକ ମାନେ କ'ଣ? ଆମେ ସେଠି ଖୁସି ହେଇଯାଇଥିଲୁ। ବାଳ ସୂର୍ଯ୍ୟଙ୍କର ସ୍ୱର୍ଣ୍ଣାଭ କିରଣ ଚିଲିକାର ଜଳରାଶିରେ ସୃଷ୍ଟି କରୁଥିଲା ସୁନାର ଢେଉ। ମାନେ ଚିଲିକା ଉପରେ ସେ ଯେଉଁ ସୂର୍ଯ୍ୟ, ସକାଳର ସୂର୍ଯ୍ୟ କିରଣ ପଡ଼େ, ଭାରି ସୁନ୍ଦର ଦେଖାଯାଏ, ସେଇ କଥାଟା ଲେଖା ହେଇଛି। ସନ୍ଥପୁରାର ଡଲଫିନ୍ ନୃତ୍ୟ ଦେଖି ଆମେ ସମସ୍ତେ ବିମୋହିତ ହୋଇଯାଇଥିଲୁ। ସେଠି ଚିଲିକାରେ ଆମର ଡଲଫିନ୍ ମଧ୍ୟ ରହୁଛନ୍ତି। ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାଟାର ନାଁଟା ସନ୍ଥପୁରା। ଓକେ, ତେଣୁ ଉତ୍କଳ ଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକା ଆମକୁ ଦେଇଥିଲା ଏକ ଅନନ୍ୟ କାବ୍ୟିକ ଅନୁଭୂତି। ଚିଲିକା ଦର୍ଶନ ପରେ ନାରାୟଣୀଠାରେ ଆମେ ବଣଭୋଜି କରି ଅପରାହ୍ନ 5ଟା ସମୟରେ ଘରକୁ ଫେରିବା ଆରମ୍ଭ କଲୁ। ଚିଲିକା ଦର୍ଶନ ପରେ ମୁଁ ଏକ ପ୍ରବନ୍ଧ ଲେଖିଛି, ଘରକୁ ଗଲେ ତାହା ନିଶ୍ଚୟ ପଢ଼ିବା ପାଇଁ ଦେବି। ଆଜି ପାଇଁ ରହୁଛି, ଘର କଥା ଜଣାଇ ଚିଠି ଦେବୁ। ଇତି ତୋର ଗେହ୍ଲା ପୁଅ ରମେଶ। ଏଠି ଗେହ୍ଲା ପୁଅ ଲେଖା ହେଲା। ଆପଣ ଯଦି ଝିଅ ପିଲା ହେଇଛନ୍ତି ଗେହ୍ଲା ଝିଅ ବୋଲି ମଧ୍ୟ ଲେଖିପାରିବେ। ଆପଣଙ୍କର ନାଁଟାକୁ ଏଠି ଲେଖିଦେବେ। ଲେଖି ସାରିଲା ପରେ ଯେହେତୁ ଏଇଟା ଆମର ପତ୍ର ଲିଖନ, ଆମେ ମନେ ପକେଇକି କ'ଣ ଲେଖିବା ନା ଏଠି ପ୍ରେରକ ବାମ ପଟ ସାଇଡ଼ରେ ଲେଖିବା, ତାପରେ ଡାହାଣ ପଟେ ଆମର ପ୍ରାପକ, ମାନେ ଆମେ ଯାହା ପାଖକୁ ଚିଠିଟା ପଠଉଛୁ। ଓକେ, ପ୍ରେରକ ଏଠି ପାଖରେ ଆପଣଙ୍କର ନାଁ ଲେଖିଦେବେ। ତାପରେ ଯେହେତୁ ଆପଣ ସ୍କୁଲ ଆଡ୍ରେସରେ ପଠଉଛନ୍ତି, ଆପଣ ନିଜ ସ୍କୁଲ ହାଇସ୍କୁଲ ବୋଲି ଲେଖିଦେବେ। ଏଠି ଡେଲାଙ୍ଗ ହାଇସ୍କୁଲ ଡେଲାଙ୍ଗ ଲେଖା ହେଲା, ଜିଲ୍ଲା ପୁରୀ, ତାପରେ ପିନ୍ ନମ୍ବର ଲେଖା ହେଲା। ତ ଏଇଠି ଆପଣମାନଙ୍କୁ କହିବି, ଏଠି ଯେଉଁ ଆଡ୍ରେସ୍ ଲେଖା ହେଇଛି ଆପଣ ଏମିତି ଭାବିବେନି ଯେ ସତ ସତିକା ଆଡ୍ରେସ୍ ଗୋଟେ ମୁଁ କେଉଁଠୁ ଆଣିବି, ଏଇଭଳିଆ ଭାବିବେନି। ଏଠି ଆପଣ ଯାହା ବି ଆଡ୍ରେସ୍ ଲେଖିଲେ ସିଏ ମାନେ ଠିକ୍ ହଉ କି ଭୁଲ ହଉ କିଛି ବି ଅସୁବିଧା ନାହିଁ, କିନ୍ତୁ ଗୋଟେ ଆଡ୍ରେସ୍ ଲେଖିଦେବେ। ଏଠି ନାଁଟା ଲେଖା ହେଇଥିବ, ଏଠି ଗୋଟେ ସ୍କୁଲର ନାଁ ଲେଖା ହେଇଥିବ, ମାନେ ଏଇଟା ଗାଁର ଯେମିତି ଡେଲାଙ୍ଗ ଲେଖା ହେଲା। ଆପଣ ସେମିତି ବାଲୁଗାଁ ହାଇସ୍କୁଲ କି କୋରାପୁଟ ହାଇସ୍କୁଲ କିମ୍ବା ପୁରୀ ହାଇସ୍କୁଲ ଯାହା ଗୋଟେ ଲେଖିପାରିବେ, ପୁରୀ ହାଇସ୍କୁଲ ପୁରୀ ଏଭଳିଆ ବି ଲେଖିପାରିବେ। ଓକେ, ତାପରେ ଆପଣଙ୍କର ଜିଲ୍ଲାର ଗୋଟାଏ ଜିଲ୍ଲାର ନାଁ ଲେଖିଦେବେ। ତାପରେ ପିନ୍ ନମ୍ବର ହିସାବରେ ଯେକୌଣସି ଗୋଟେ, ଏଠି 6ଟା ନମ୍ବର ରହିବା ଜରୁରୀ। 752012 ଅଛି 6ଟା ନମ୍ବର। ତ 6ଟା ନମ୍ବର ମାନେ ଏମିତି ଘୋଷିକି ମନେ ରଖିବା ଦରକାର ନାହିଁ ଯେ ମୁଁ ଏଇଟା ହିଁ ଲେଖିବି ବୋଲି। ଯେକୌଣସି ଆପଣ 6ଟା ନମ୍ବର ଲେଖିଲେ ବି ଚଳିବ, କିନ୍ତୁ ମନେ ରଖନ୍ତୁ ଆମର ପିନ୍ ନମ୍ବର ଗୁଡ଼ାକ 75ରୁ ଆରମ୍ଭ ହୋଇଥାଏ, ତେଣୁ ଆପଣମାନେ 75ରୁ ହିଁ ଆରମ୍ଭ କରିବେ। କିନ୍ତୁ ଏଇ ଯେଉଁ 4ଟା ନମ୍ବର ଅଛି ପଛକୁ, ଏଇଟା ଯାହା ବି ଆପଣ ଲେଖିପାରିବେ। ଓକେ, ଏତିକି ହେଇଗଲା। ସେମିତି ଡାହାଣ ପଟେ ଯେଉଁଟା ଆମର ପ୍ରାପକ ପଟ, ସେଇଠି ମଧ୍ୟ ଆମେ ସେଇଭଳିଆ ଲେଖିବା। ଶ୍ରୀମତୀ ଲିପିକା ପାଣିଗ୍ରାହୀ, ଆମେ ଯାହା ପାଖକୁ ପଠାଉଛୁ ତାଙ୍କ ନାଁ ଲେଖିବା। ତାପରେ ମାର୍ଫତ ସୁରେନ୍ଦ୍ର ପାଣିଗ୍ରାହୀ, ମାନେ ଏଇଟା ଆପଣ ଯେହେତୁ ମାଆଙ୍କ ପାଖକୁ ପଠାଉଛନ୍ତି, ଏଇଟା ତାଙ୍କ ମାର୍ଫତରେ ବାପାଙ୍କର ନାଁଟାକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଗ୍ରାମ ପୋଷ୍ଟ ନୀଳକଣ୍ଠପୁର, ଜିଲ୍ଲା ଢେଙ୍କାନାଳ, ଏଇଠି ସେମିତି ପିନ୍ ନମ୍ବର 75ରୁ ଆରମ୍ଭ କରିବେ। ଯାହା ବି ଆଉ 4ଟା ନମ୍ବର ଆପଣମାନେ ଲେଖିଦେବେ, ଆପଣଙ୍କର ମାନେ ଠିକ୍ ହେଇଯିବ, କିଛି ଭୁଲ ହେବନି। ମାନେ ନାହିଁ, ବହୁତ ପିଲା ଭାବନ୍ତି ଏ ପିନ୍ ନମ୍ବର ଆମେ ଘୋଷି ଘୋଷି ଏଇ ଆଡ୍ରେସକୁ ଏଇ ପିନ୍ ଆମକୁ ଅସୁବିଧା ହେଉଛି ବୋଲିକି ଭାବନ୍ତି, କିନ୍ତୁ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ମାନେ ସଠିକ୍ ଆଡ୍ରେସ୍ ଲେଖିବା କେବେ ବି ଦରକାର ନାହିଁ। ଯାହା ବି ଆଡ୍ରେସ୍ ଆପଣ ଲେଖିପାରିବେ, ନାଁ ଥିବା ଦରକାର ଅଛି, ସ୍କୁଲ ନାଁ ଥିବା ଦରକାର ଅଛି, ଜିଲ୍ଲା ଥିବା ଦରକାର ଅଛି, ପିନ୍ ଥିବା ଦରକାର ଅଛି, ଆଉ ପିନ୍ଟା ଆପଣଙ୍କର 75ରୁ ଆରମ୍ଭ ହେଇଥିବା ଦରକାର ଅଛି। ସେମିତି ଏପଟେ ମଧ୍ୟ ଆପଣଙ୍କର ସେଇଭଳିଆ ନାଁ ଥିବା ଦରକାର ଅଛି। ଏଠି ମାର୍ଫତ ବୋଲି ଲେଖା ହେଇଛି, ଆପଣ ଏଇ ମାର୍ଫତଟା ନ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଗ୍ରାମ ପୋଷ୍ଟ କିନ୍ତୁ ଲେଖିବାକୁ ପଡ଼ିବ, ଜିଲ୍ଲା ଲେଖିବାକୁ ପଡ଼ିବ, ପିନ୍ଟା ଲେଖିଦେବେ, 75ରୁ ଆରମ୍ଭ କରିବେ, ଏଇ 4ଟା ନମ୍ବର ଯାହା ବି ଲେଖିଲେ ଚଳିବ। ଓକେ, ତାହେଲେ ଏତିକି ଥିଲା ଆପଣମାନଙ୍କର ପତ୍ର ଲିଖନ ପାଇଁ ଟିପ୍ସ। ଏଇ ପ୍ରକାର ଯଦି ଆପଣମାନେ ପତ୍ର ଲିଖନ ଲେଖୁଛନ୍ତି, ତାହେଲେ ଏ ବର୍ଷ ତ ଆମର ସାହିତ୍ୟରେ ପତ୍ର ଲିଖନ 5 ମାର୍କରେ ପଡ଼ିବ, ଆପଣ ନିଶ୍ଚିତ ଭାବରେ 5ରୁ 5 ରଖିପାରିବେ। ଓକେ, ତେବେ ଏଠି ଆଉ ଗୋଟାଏ କଥା ଆପଣମାନଙ୍କୁ ମୁଁ କହିନି, ଛାଡ଼ି ଦେଇଛି। ଏଠି ଯେଉଁ ଆମେ ପୂଜନୀୟ ମା ଲେଖିଲେ କିମ୍ବା ପୂଜନୀୟ ସାଙ୍ଗ, ଆମେ ଯାହା ବି ଲେଖିପାରିବା, ପୂଜନୀୟ ମାମୁଁ, ପୂଜନୀୟ ବାପା, ଯାହା ବି ଆମେ ଲେଖିବା, ସ୍ନେହର ସାଙ୍ଗ କିମ୍ବା ସାନ ଭଉଣୀ ହେଇଥିଲେ ସ୍ନେହର ଚିନୁ ମିନୁ, ଯାହା ବି ଆମେ ଲେଖିବା, ଏଠି ଗୋଟେ କମା ଦେବେ ଆପଣମାନେ। ଏଇ ଯେଉଁ କମାଟା ଦିଆହେଇଛି ମା ପରେ ଦେଖିପାରୁଥିବେ, ସେ କମାଟାକୁ ଛାଡ଼ିବେନି। ବାକି ଆଉ ଯାହା କେଉଁଠି କିଛି ଆଉ ତ ଦରକାର ନାହିଁ, ଯେଉଁଠି ଛେଦ ଦେବା କଥା ସେଇଠି ଛେଦ ଦେବେ। ତାପରେ ଏଠି ଆଡ୍ରେସଟା ଯେମିତି ଲେଖା ହେଇଛି ସେଇଭଳିଆ ଲେଖିଦେବେ। ଓକେ, ଏଇଭଳିଆ ଲେଖିଲେ ଆପଣମାନେ ପତ୍ର ଲିଖନରେ 5ରୁ 5 ନିଶ୍ଚୟ ପାଇବେ। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଗକୁ ଆପଣମାନଙ୍କୁ ଆଉ କ'ଣ ଦରକାର ଅଛି ସେଇଟା ବି ମୋତେ କମେଣ୍ଟ କରିକି ଜଣେଇଦେବେ। ଧନ୍ୟବାଦ।